ଭାଇ, ଯେତେବେଳେ ବି ଦେଖ ଖାଲି ସେଇ ଚର୍ଚ୍ଚା ଗୁଲୁଆ ଭାଇଙ୍କ ବିଷୟରେ ଆଉ ବର୍ଷା ଭାଉଜଙ୍କ ବିଷୟରେ। ବର୍ଷା ଭାଉଜ କ'ଣ କରିଛନ୍ତି ନା ଗୁଲୁଆ ଭାଇଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୁଲୁଆ ଭାଇ କହୁଛନ୍ତି ଆଉ 1 କୋଟି ଟଙ୍କା କେଇଠି ଗୁଲୁଆ ଭାଇକୁ ମାଗିଛନ୍ତି ବର୍ଷା ଭାଉଜ। କିନ୍ତୁ ମୁଁ ଏଇ କଥା ବୁଝିପାରିଲିନି, ସବୁ କ୍ଷେତ୍ରର ଗୁଲୁଆ ଭାଇଙ୍କୁ କ'ଣ ପାଇଁ ବଦନାମ କରାଯାଉଛି? ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେଇ ଭିଡ଼ିଓରେ ମୋତେ କିଛି ଭାଇ ବି ଲେଖିଛନ୍ତି କି ସବୁ ଭୁଲ ଗୁଲୁଆ ଭାଇଙ୍କର। ଭାଇ, ମୁଁ ବନେଇଥିଲି ଗୁଲୁଆ ଭାଇଙ୍କ ବିଷୟରେ ବି ଭିଡ଼ିଓ ଆଉ ବର୍ଷା ଭାଉଜଙ୍କ ବିଷୟରେ ବି ଭିଡ଼ିଓ, କିନ୍ତୁ ମୁଁ ଏଠାରେ ଏତେ କିଛି କହିନଥିଲି ଏଥିପାଇଁ କି ମୁଁ ସେ ବିଷୟରେ ଏତେ କିଛି ଜାଣିନଥିଲି, କାହିଁକିନା ଏତେ ନୂଆ ନୂଆ ଚର୍ଚ୍ଚା ଥିଲା ଆଉ ନୂଆ ନୂଆ ଗୁଲୁଆ ଭାଇ ଟିକେ ସାମ୍ନାକୁ ଆସିଥିଲା, କହିଥିଲେ 1 କୋଟି ଟଙ୍କା କଥା। ସେଥିପାଇଁ ମୁଁ ସାମ୍ନାକୁ ଆସିଥିଲି ଆଉ ସେଥିପାଇଁ ମୁଁ ମୁହଁ ଖୋଲିଥିଲି। ଆଉ ଏବେ ସବୁ କ୍ଷେତ୍ରରେ ଖାଲି ଗୁଲୁଆ ଭାଇଙ୍କ ବିଷୟରେ ହିଁ ଖାଲି ଚର୍ଚ୍ଚା ହେଉଛି ଆଉ ସବୁ କ୍ଷେତ୍ରରେ ଗୁଲୁଆ ଭାଇଙ୍କୁ ହିଁ ବଦନାମ କରିବା ପାଇଁ ଚେଷ୍ଟା ହେଉଛି। କିନ୍ତୁ ମୁଁ ଏଇ ଗୋଟେ ଭିଡ଼ିଓ ଦେଖିନି ଯେଇଟା ବର୍ଷା ଭାଉଜ କାନ୍ଦୁଛନ୍ତି। ଆପଣମାନେ ଦେଖିପାରୁଥିବେ କି ବର୍ଷା ଭାଉଜ କାନ୍ଦୁଛନ୍ତି। ଆରେ, ମୁଁ ଏଇ କଥା ବୁଝିପାରିଲିନି, ତମେ ତ ନିଜେ ତମ ସ୍ୱାମୀକୁ ମାନୁଥିଲ କି ଭଗବାନ ଭଳିଆ, ଆଉ ତମେ ତାଙ୍କୁ ବିଷୟରେ ଏତେ କ'ଣ ଭିଡ଼ିଓ ବନଉଛ, ମୁଁ ସେଇ କଥା ଭାବୁଛୁ। ଆରେ, ତମେ ସେ ତାକୁ ଏତେ ଭଲ ପାଇଥିଲ। ହଁ, ମୁଁ ଜାଣିଛି ଗୁଲୁଆ ଭାଇଙ୍କୁ ତମେ କ'ଣ କହିଥିଲ ଆଉ 1 କୋଟି ଟଙ୍କା ମାଗିଥିଲ, ସେଥିପାଇଁ ଗୁଲୁଆ ଭାଇ ଆଗୁଆ ଆସିକି କହିଦେଇଥିଲା। ସେଟା ଗୁଲୁଆ ଭାଇଙ୍କର କିଛି ନା କିଛି ଭୁଲ ଅଛି। ଆଉ ତମେ ସମସ୍ତେ ଯେଉଁ କହୁଛନ୍ତି କି ସବୁ ଭୁଲ ଗୁଲୁଆ ଭାଇଙ୍କର, ଏଟା କିନ୍ତୁ ନା। ଗୁଲୁଆ ଭାଇଙ୍କର ଯଦି 5% ଭୁଲ ଅଛି, ବର୍ଷା ଭାଉଜଙ୍କର 2% ନା 3% ଭୁଲ ତ ନିଶ୍ଚୟ ଥିବ। କ'ଣ ପାଇଁ ନା ଆମମାନଙ୍କୁ ଏତେ ମାନେ କିଛି ପ୍ରୁଫ୍ ବି ମିଳିନାହିଁ କି ଗୁଲୁଆ ଭାଇ କ'ଣ କରିଛନ୍ତି ନ କରିଛନ୍ତି। ଖାଲି ଆମେ ସୋସିଆଲ ମିଡ଼ିଆରେ ଏଇଟା ଯାହା ଦେଖିଲେ ଆମେ ସେଇଆ ହିଁ କହିଲେ, କାହିଁକିନା ଏତେ ମାନେ କେହି ବି କାହା ଭୁଲ କେହି ଖୋଲିନାହାନ୍ତି, ଖାଲି ମୁହଁରେ କହିଛନ୍ତି କିନ୍ତୁ କେହି ଖୋଲିକି ଦେଖେଇ ନାହାନ୍ତି। ଆଉ ବର୍ଷା ଭାଉଜ ବି ସେଇର କରିଛନ୍ତି, କିନ୍ତୁ ବର୍ଷା ଭାଉଜଙ୍କର ବି ଗୁଲୁଆ ଭାଇ କିଛି କହିଛନ୍ତି କି ନେପାଳୀ ଟୋକାଙ୍କ ସାଥିର ଚକ୍କର ଥିଲା, ସେଟା ବି ଆମେ ସତ ଭାବିବା। କାହିଁକିନା ଯେଇଠି ଆମେ ବର୍ଷା ଭାଉଜଙ୍କ କଥା ଆମେ ସତ ଭାବୁଛେ, ତ ଗୁଲୁଆ ଭାଇଙ୍କ କଥା ବି ଆମେ ସତ ଭାବିବା ନା କି ନେପାଳୀ ଟୋକା ସାଥିର ବର୍ଷାଙ୍କର ସମ୍ପର୍କ ଥିଲା, ସେଥିପାଇଁ ବର୍ଷା ଦୂରେଇ ଗଲା ଗୁଲୁଆ ଭାଇଙ୍କ ପାଖରୁ ଆଉ ବଦନାମ କରିବା ପାଇଁ ଚେଷ୍ଟା କଲା। ଆମେ ତ ଏଇଆ ଭାବିପାରିବା ନା, କାହିଁକିନା ଆମେ ଯେତେବେଳେ ବର୍ଷା ଭାଉଜଙ୍କ କଥା ସବୁ କଥା ବିଶ୍ୱାସ କରୁଛେ, ସେ ଯାହା କହୁଛନ୍ତି, ଗୁଲୁଆ ଭାଇଙ୍କ କଥା ବି ଆମେ ବିଶ୍ୱାସ କରିବା ନା। ଯଦି ନ କରିବା, ସବୁ କ୍ଷେତ୍ରରେ କ'ଣ ପାଇଁ ଗୋଟେ ନାରୀ ଏକ ନମ୍ବର ରହୁଛୁ, ପୁରୁଷ କ'ଣ ପାଇଁ ବଦନାମ ହେଉଛୁ? ଯଦି ମୁଁ ମାନୁଛୁ କି ଗୁଲୁଆ ଭାଇଙ୍କର କିଛି ନା କିଛି ଭୁଲ ଅଛି, ମୁଁ କହୁନାହିଁ କି ଗୁଲୁଆ ଭାଇଙ୍କର କିଛି ଭୁଲ ନାହିଁ, ଗୁଲୁଆ ଭାଇଙ୍କର ଅଧିକ ଭୁଲ ଅଛି ଆମେ ଧରିଲେ, କିନ୍ତୁ ବର୍ଷା ଭାଉଜଙ୍କର କିଛି ବି ଭୁଲ ନଥିବ? ବର୍ଷା ଭାଉଜ ଏଠି ଆସି କାନ୍ଦିକି କହୁଛନ୍ତି କିନ୍ତୁ ତାଙ୍କ ବାପା ତାଙ୍କୁ ବାହାଘର କରିଥିଲେ, ତାଙ୍କୁ ଘର ବି କରିକି ଦେଇଥିଲେ ଆଉ ତାଙ୍କୁ ଜାଗା ବି କରିକି ଦେଇଥିଲେ, ସବୁ କିଛି କରିଥିଲେ। କିନ୍ତୁ ଏଠି କହୁଛନ୍ତି ପୁଣି ତାଙ୍କ ବାପା ଗୋଟେ ଚାଷୀ, ଚାଷୀ ହେଇକି ଏତେ କୋଟି ଟଙ୍କା ଆସିଲା କୋଉଠୁ? ଏଟା ଗୋଟେ ରହସ୍ୟ କଥା ନୁହଁ? ଯଦି ଏଠି ବର୍ଷା ଭାଉଜଙ୍କ କଥା ଠିକ୍ ରହିଲା, ତ ଗୁଲୁଆ ଭାଇଙ୍କ କଥା କ'ଣ ପାଇଁ ଠିକ୍ ରହିବନି? ଏଠି ମୁଁ କାହାକୁ ସପୋର୍ଟ କରୁନାହିଁ, କିନ୍ତୁ ଏଟା ଗୋଟେ ଆପଣମାନେ ନିଜେ ମୁଣ୍ଡ ଭିତରକୁ ନେଇକି ଭାବନ୍ତୁ କି ଏଠି ଯେତେବେଳେ ବର୍ଷା ଭାଉଜ ଏଠି କହିଲେ କି ଗୁଲୁଆ ଭାଇ କୌଣସି ଝିଅଙ୍କ ସାଥିରେ ଚକ୍କର ରଖିଛନ୍ତି, ଏରକ ସେରକ କରିଛନ୍ତି, ଆମେ ସମସ୍ତେ ବିଶ୍ୱାସ କଲେ। କିନ୍ତୁ ଗୁଲୁଆ ଭାଇ ବି ଏ କଥା କହିଛନ୍ତି, ଆମେ ବି ତ ଗୁଲୁଆ ଭାଇଙ୍କ କଥା ବିଶ୍ୱାସ କରିବା ନା ନାହିଁ? ଆଉ ଆପଣମାନେ ଜାଣିଥିବେ, ଗୁଲୁଆ ଭାଇ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲେ ଯୋଉଟା ବର୍ଷା ଭାଉଜ ବନେଇ ନଥିଲେ। ଏଇଟା ଗୁଲୁଆ ଭାଇଙ୍କର ପ୍ରଥମ ଭୁଲ ଥିଲା। କ'ଣ ପାଇଁ ନା ତମର ତ ଯାହା ଚାଲିଥିଲା ଭିତରେ ଭିତରେ ଚାଲିଥିଲା, କିନ୍ତୁ ସୋସିଆଲ ମିଡ଼ିଆକୁ ଆସିକି ତମେ ଏଭଳିଆ କହିବା ନଥିଲା, କିନ୍ତୁ ତମେ କହିଲ, ଫସିଲ, ଏଇଟା ଭୁଲ ରହିଲା। କିନ୍ତୁ ବର୍ଷା ଭାଉଜ ତାପରେ ଯେଉଁ ଗଳା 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 10-15ଟା ଭିଡ଼ିଓ ବନେଇଦେଲେ, ସେଟା ବି ଆମେ ଚୁପ୍ ରହିଲେ। କାହିଁକିନା ଯେତେବେଳେ ଗୁଲୁଆ ଭାଇ ଭୁଲ କରିଛନ୍ତି ଆଉ ଭୋଗିବା ପାଇଁ ତ ପଡ଼ିବ। କିନ୍ତୁ ତାପରେ ଆସିକି ଭାଉଜ କ'ଣ କଲେ ନା କାନ୍ଦିଲେ ବର୍ଷା ଭାଉଜ କି ନା ନା, ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ଗୁଲୁଆ ଭାଇଙ୍କର। କିନ୍ତୁ ମୁଁ ଏଠି କହିବା ପାଇଁ ଚାହୁଁଛୁ, ଯଦି ଗୁଲୁଆ ଭାଇଙ୍କର ଭୁଲ ଅଛି, ମୁଁ ମାନିନି କି ଗୁଲୁଆ ଭାଇଙ୍କର ଭୁଲ ଅଛି, କିନ୍ତୁ ତା ଭିତରେ କିଛି ନା କିଛି ବର୍ଷା ଭାଉଜଙ୍କର ବି ଭୁଲ ଅଛି। ତମକୁ ତ ସେ ଆଗରୁ କେତେ ବର୍ଷରୁ ଭଲ ପାଉଥିଲେ, ଏଇ 6 ମାସ ହେଲା କ'ଣ ପାଇଁ କାଟିଦେଲେ? ସେ କଥା କେବେ ଭାବିଛ କି? ସେ କଥା ବି ତମେ ଭାବିନିଅ। ଭାବୁଛ କି ସେଲିବ୍ରିଟି ହେଇଗଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ବସିଲା, ସେଥିପାଇଁ ସେ ଏଭଳିଆ କଥା କହୁଛନ୍ତି। ସେ ତ ନିଜେ ବି ମାନିଥିଲେ କି ନା ନା, ବର୍ଷା ମୋ ପ୍ରଥମ ପ୍ରେମ ଆଉ ସେକେଣ୍ଡ ପ୍ରେମ ହିଁ ମୋର ବର୍ଷା, ସବୁ କିଛି ମୋର ବର୍ଷା। ସେ ବି ନିଜେ ଆସିକି କହିଥିଲେ। ତଥାପି କହିସାରିଲା ପରେ ବି ଗୁଲ ଭାଇ ଏଭଳିଆ କାମ କରିବେ ବୋଲି ଆପଣମାନେ ଭାବି ପାରୁଛନ୍ତି କେମିତିକା? ମୁଁ ତ ଭାଇ ଭାବିପାରୁନି। କାହିଁକିନା ଯୋଉ ଗୁଲୁଆ ଭାଇ ଆସି ସୋସିଆଲ ମିଡ଼ିଆରେ କହୁଥିଲା ବର୍ଷା ନଥିଲେ ମୁଁ କିଛି ନୁହଁ, ସିଏ ବର୍ଷା ବିଷୟରେ ଏଭଳିଆ ବଦନାମ କରିବ, ମୁଁ ତ କେବେ ଭାବିପାରୁନି। କିନ୍ତୁ ବର୍ଷା ଭାଉଜ, ତମେ ବି ଟିକେ ଏବେ ଟିକେ ଭିଡ଼ିଓ ବନେଇବା କମ୍ କର। ଯାହା ହେଇଛି ହେଇଛି, ତମେ କୋର୍ଟରେ ଜଣା ପଡ଼ିବ କ'ଣ ହବ ନ ହବ, ଏଇଟା ତମ ମ୍ୟାଟର କଥା। କିନ୍ତୁ ତମେ ସୋସିଆଲ ମିଡ଼ିଆରେ ଆସିକି ଯେଉଁ ଭଳିଆ ଭିଡ଼ିଓ ବନଉଛ, କମ୍ ସେ କମ୍ ଏଇ ଭିଡ଼ିଓଟା ବନ୍ଦ କର।